ଜମି ଦଲାଲଙ୍କ ନଜରରେ ସ୍ମାର୍ଟ ସିଟି ରାଉରକେଲା ନିକଟସ୍ଥ ଅଞ୍ଚଳର ବିଭିନ୍ନ ଖାଲି ଜମି। ଜମି ମାଫିଆଙ୍କ ଇସାରାରେ ଅନେକ ସରକାରୀ ଅଧିକାରୀ। ମିଳିତ ମଧୁଚନ୍ଦ୍ରିକାରେ ବାଦ୍ ପଡୁନି ଶହ ଶହ ବର୍ଷର ଶ୍ମଶାନ ଜମି, ଯାହା ସୃଷ୍ଟି କରିଛି ବିବାଦୀୟ ପରିସ୍ଥିତି। ରାଉରକେଲାରେ ବିବାଦୀୟ ତହସିଲଦାରଙ୍କ କଳାକାରନାମା ଅଭିଯୋଗ ପରେ ଚଞ୍ଚକତା କରି ସେହିଭଳି ପୁଣି ଏକ ଶ୍ମଶାନ ଜମି ପଟ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ଇସ୍ପାତ ନଗରୀ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳ ଏବେ ସାଜିଛି ଜମି ଦଲାଲଙ୍କ ପେଣ୍ଠସ୍ଥଳ। କେତେବେଳେ ସରକାରୀ ଜମି ଜବରଦଖଲ ତ ପୁଣି କେତେବେଳେ କୋଟି କୋଟି ଟଙ୍କାର ଅନାବାଦୀ ଜମିକୁ ପଟ୍ଟା କରାଇ କଳା କାରବାର ଚଲାଇଛନ୍ତି ଦଲାଲ। କିଛିଦିନ ପୂର୍ବରୁ ରାଉରକେଲା ନିକଟ ପାନପୋଷ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଏହିଭଳି ଏକ ଅନାବାଦୀ ଜମିକୁ ଚଞ୍ଚକତା କରି ପଟ୍ଟା କରାଇବା ଅଭିଯୋଗରେ ରାଉରକେଲାର ତତ୍କାଳୀନ ତହସିଲଦାରଙ୍କ ସମ୍ପୃକ୍ତି ବେଶ୍ ଚର୍ଚ୍ଚିତ ହୋଇଥିବା ବେଳେ ପୁଣି ସାମ୍ନାକୁ ଆସିଛି ଅନ୍ୟ ଏକ ଘଟଣା। ରାଉରକେଲା ନିକଟ ବିଶ୍ରା ବ୍ଲକ ଅନ୍ତର୍ଗତ ଜାମସେରା ପଞ୍ଚାୟତ ଜବା ପାନପୋଷ ଗାଁର ଶ୍ମଶାନ ଘାଟ ଜମି ପଟ୍ଟାକୁ ନେଇ ଏବେ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଅଞ୍ଚଳରେ ରହିଛି ଉତ୍ତେଜନାର ବାତାବରଣ।
कुहड़ी के केटा जबा पान फसु हमर मासना के मन जथी लूटे खोजत है नापे का रहे कहाँ कर हले सब दिन हमर मासना में अथी नापे का में झमेला करे ना। मोर 60, 70, 80 साल हो गेलक हले मोय हियाँ मोय शादी के आइन है। और सब दिन पुरखा पति जाले जगह न अथी तो पाए होथी सब छुआ पुता गाय गोरु कुकुर माकर सब से हाँ हम झमेला लगाए दिले बाबू। देखा 60, 70, 80 साल हो गेल मोर नहीं कहत रहे बाहरे बटक आए रहे हल हमर जमीन के ही लूटत है हमरे तो कहाँ तो पाए हो। अब दलाल मन अथी लूटे के लावत है।
ଏତୁଆ ତିର୍କି ଏଇଠି ହେଇଛି ଭାଇ, ଆମର ମଶାଣି ଜାଗାଟା ସେମାନେ ଲୁଟିବା ପାଇଁ ଆସିଛନ୍ତି। ସେଇତାର ଲାଗି ଆମେ ଧନୁ ତୀର ଧରିକରି ବାହାରିଛୁ। ସେମାନେ ଆମେ ନାପି କରି ନେମୁ, ଆମେ ଘିଣିଛୁ କହି କରି 2 ଏକର କେତେ ଡିସମିଲ ଘିଣିଛୁ କହୁଥିଲେ। ହେଲେ କୋ ଲୋକଠିନୁ ଘିଣିଛୁ, ସେ ଲୋକକୁ ଡାକିକରି ଆଣ କହି କରି କହିଲୁ ବେଲେ ସେ ଲୋକ ନାଇଁନେ ଗାଁରେ, ଏବେ ବାହାରେ ପଳେଇ ଯାଇଛି କହି କରି କହିଲା। ଗତ ଶୁକ୍ରବାର ଦିନେ ଆସିଥିଲେ। ସେଦିନେ ବି ଆମେ ଆମର ଝିଅ ପୁଅ ମା ବାପା ସମସ୍ତେ ଆସିକରି ଦାବି କଲୁ ବେଲେ ସେମାନେ ପଳେଇଲେ। ହେଲେ ଆଜି ଆଉ ଆସିଛନ୍। ହେଲେ ଆମ ତ ଗରିବ ଲୋକ, ଚାଷୀ ବାଡ଼ି ଲୋକ, ସବୁ ବିଲ ବାଡ଼ିରେ ଯାଇଥିଲୁ। ହେଲେ ଖବର ଦେଲା ଗୋଟେ ଭାଇ, ସେଇଖନେ ସମସ୍ତେ ପଳେଇ ମଶାଣୁ। ମୋର ତ ଏବେ 60 ବରଷ ହେଲା। ମୋର ବାପା ଗଲା, ତାର ମୋର ଅଜା ବୁଢ଼ା ଗଲା, ସେତେବେଳେ ଠୁଣୁ ଏଇଟା ମଶାଣି ଅଛି। ସେମାନେ ଦଲାଲି ହେଇକରି ଜାଗାଟା ବିକିଛନ୍। ଏଇ ବର୍ତ୍ତମାନ ଆସିଥିଲେ ଯେ ନାଁ ଗୁଡ଼ା ତ ନାଇଁ ଜାଣିଛେ, ସେମାନେ ଆସିଥିଲେ। ଆମେ ସେଇଟା ଆମେ ମଶାଣିଟା ମଶାଣି ନେ ଥାଉ। ହଁ, ଆମର ମଶାଣି ଜାଗା, ଆମର ତ ନିଆଁରେ ନାଇଁ ଜଡ଼ାଉ। ଆମେ ତ କେହି ମରିଗଲେ ଆମେ ଗାତ କରି ଛଅ ଗରିବ ଲୋକ କୋଠି କାଠ ପାଇମୁ? ହେଲେ 4.5 ଫୁଟ ଗାତ କରୁ ଆଉ ସେଇଠି ନେ ତୁପି ଦଉ। ଜବରଦସ୍ତ କଲେ ହଣା କଟା ହେବା, ଆମେ ଛାଡ଼ିମୁ ନାହିଁ।
ଜବା ପାନପୋଷ ଗାଁର ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗାଁ ମୁଣ୍ଡରେ ଥିବା ଅନାବାଦୀ ଜମିକୁ ତାଙ୍କ ପୂର୍ବପୁରୁଷ ଅମଳରୁ ଦୀର୍ଘ ବର୍ଷ ଧରି ମଶାଣି ଭାବରେ ବ୍ୟବହାର କରାଯାଉଛି। ଏପରିକି ଗ୍ରାମର କେହି ମୃତ୍ୟୁବରଣ କଲେ ସେହି ଜମିରେ ଗାତ କରି ପୋତାଯିବାର ବିଧି ଦୀର୍ଘ ବର୍ଷ ଧରି ଚାଲୁଛି। କିନ୍ତୁ ହଠାତ୍ କିଛି ଦିନ ପୂର୍ବେ କିଛି ଲୋକ ଏହି ଜମିକୁ କିଣିଥିବା ଦର୍ଶାଇ ମଶାଣି ଜମିକୁ ଦେଖିବାକୁ ଆସିଥିଲେ। ଏଥିସହିତ ପଙ୍କଜ ଅଗ୍ରୱାଲଙ୍କ ନାମରେ 2 ଏକର 74 ଡେସିମିଲ ଜମି ପଟ୍ଟା ଥିବା ଦର୍ଶାଇ ବୁଧବାର ଦିନ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆସି ଜମି ମାପିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ଉକ୍ତ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯିବା ସହିତ ଗ୍ରାମବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବିରୋଧ କରିଥିଲେ। ପରିଶେଷରେ ପୋଲିସ ପ୍ରଶାସନ ଉପସ୍ଥିତିରେ କାମ ବନ୍ଦ ରହିଥିବା ବେଳେ ଜମି ଦଲାଲ ଧମକ ଦେଉଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସ୍ଥାନୀୟ ତହସିଲଦାରଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହେଉଥିବା ନେଇ କହିଛନ୍ତି ତହସିଲ ଅଫିସର ରେଭେନ୍ୟୁ ସୁପରଭାଇଜର ଦିଲୀପ କୁମାର ସାହୁ।
ମୋ ନାଁ ଦିଲୀପ କୁମାର ସାହୁ, ରେଭିନ୍ୟୁ ସୁପରଭାଇଜର। ନାଇଁ, ଆମକୁ ତହସିଲ ଅଫିସରୁ ଅର୍ଡ଼ର ହେଇଥିଲା ଗୋଟେ ପ୍ଲଟ୍ଟା ଡିମାର୍କେସନ୍ ପାଇଁ। ଆମେ ଆଜି ଆସିଥିଲୁ ଡିମାର୍କେସନ୍ କରିବାକୁ। ଡିମାର୍କେସନ୍ କରିବା ଟାଇମ୍ରେ ଟିକେ ଗାଁ ବାଲା ଅପୋଜ କଲେ, ତେଣୁ ଡିମାର୍କେସନ୍ ବନ୍ଦ କରିଦେଲୁ। ଆଉ ଆମେ ତାଙ୍କର କ'ଣ ମୁଖ୍ୟ କାରଣ ଥିଲା ସେମାନେ ଆମକୁ କିଛି କହିନାହାନ୍ତି। ସେ ଖାଲି ଠେଙ୍ଗାବାଡ଼ି ଧରିକି ଆସିଲେ ଝାମେଲା କରିବା ପାଇଁ, ତ ଆମେ କାମ ବନ୍ଦ କରିଦେଲୁ। ଆମେ ପ୍ଲଟ୍କୁ ମାପିବା ପାଇଁ ଯାଇନାହୁଁ, ଆମେ ରେଫରେନ୍ସ ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲୁ। ତେଣୁ ଆମେ କାମ ବନ୍ଦ କରିଦେଲୁ। ପରବର୍ତ୍ତୀ ରିପୋର୍ଟ ଆମେ ତହସିଲଦାରଙ୍କୁ ଜଣାଇଦେବୁ। ନାଇଁ, ଆମ ପାଖରେ ଯାହା ଆମକୁ ଡିମାର୍କେସନ୍ ଅର୍ଡ଼ର ହେଇଛି, ପଟ୍ଟା ପାଇଛନ୍ତି ପାର୍ଟି, ସେଇ ହିସାବରେ ଆମେ ଆସିଥିଲୁ।
ପଟ୍ଟା ହେଇଛି। କହିପାରିବିନି ଡିଟେଲ୍ସଟା, ଏବେ ମୋ ପାଖରେ ତ ନାହିଁ ବର୍ତ୍ତମାନ। ଖତିଆନ ଦେଖିଲେ ଯାଇକି ଜଣାପଡ଼ିବ ସବୁ ଜିନିଷଟା। ମୁଁ ତ ପଟ୍ଟାଟା ଧରିନି, ତେଣୁ ଡିଟେଲ୍ସ କହିପାରିବିନି। କିନ୍ତୁ ପଟ୍ଟା ହେଇଛି, ପଟ୍ଟା ଉପରେ ଆମକୁ ତହସିଲଦାର ଅର୍ଡ଼ର କରିଛନ୍ତି। ନେକ୍ସଟ ଷ୍ଟେପ୍ ଆମେ ତହସିଲଦାରଙ୍କୁ ଜଣେଇଦେବୁ ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ପୋଲିସ ପ୍ରୋଟେକ୍ସନରେ କାମ କରିବୁ।
ବର୍ଷ ବର୍ଷ ଧରି ନିଜ ପୂର୍ବପୁରୁଷମାନ ଓ ସମ୍ପର୍କୀୟମାନଙ୍କ ସମାଧି କରି ମଶାଣି ରୂପେ ବ୍ୟବହାର କରୁଥିବା ଜମିକୁ ଅଚାନକ ପଟ୍ଟା ଜମି କୁହାଯିବା ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ ହିଁ ସମ୍ମୁଖକୁ ଆସିବ ପ୍ରକୃତ ସତ୍ୟ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।